କଇମୁଣ୍ଡି ଫାଣ୍ଡି ଅଧୀନସ୍ଥ ଗୟଳବାଙ୍କ ଓ ଭଗିପୁର ଗ୍ରାମ ମଧ୍ୟରେ ଦୋଳଯାତ୍ରାକୁ କେନ୍ଦ୍ର କରି ସାମାନ୍ୟ ଗୋଷ୍ଠୀ କନ୍ଦଳରୁ ବିରାଟ ସଂଘର୍ଷର ରୂପ ନେଇଛି। ଘଟଣାସ୍ଥଳରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଜଣେ ପୋଲିସ ଏଏସ୍ଆଇ ରହିଥିବା ବେଳେ ଆଉ ଜଣେ କନେଷ୍ଟବଳ। ପ୍ରଶାସନ ପକ୍ଷରୁ ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଉଭୟ ଗାଁର ମୁରବୀମାନେ ମଧ୍ୟ ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗାର ପ୍ରକ୍ରିୟା ଚାଲୁ ରଖିଛନ୍ତି। ସେପଟେ କିଭଳି ଉଭୟ ଗାଁରେ ଶାନ୍ତି ବଜାୟ ରଖାଯାଇପାରିବ, ସେ ନେଇ ବାଙ୍କି ପୋଲିସ ଉପଖଣ୍ଡ ଅଧିକାରୀ ସେଠାରେ ଉପସ୍ଥିତ ରହି ବୁଝାସୁଝା ଜାରି ରଖିଛନ୍ତି। ସୂଚନା ଥାଉ କି, ଗୟଳବାଙ୍କ ଗ୍ରାମରେ ଦୋଳଯାତ୍ରା ଚାଲୁଥିବା ବେଳେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପଡ଼ିଥିବା ଯାତ୍ରା ପାର୍ଟିରେ ଯାତ୍ରା ଦେଖିବା ପାଇଁ ନିଜ ନିଜର ସ୍ଥାନ ସଂରକ୍ଷଣକୁ ନେଇ ଏକ ଯୁକ୍ତିତର୍କ ହେଉ ହେଉ ଏହା ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଗଲା। ତାପରେ ଏହି ଉଭୟ ଗାଁ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଯାତ୍ରା ପେଣ୍ଡାଲରୁ ରାଜରାସ୍ତା ପର୍ଯ୍ୟନ୍ତ ପାଲଟିଗଲା ଏକ ରଣକ୍ଷେତ୍ର। ଉଡ଼ିଲା ଢେଲାପଥର, କାଚ ବୋତଲ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ର, ଯେଉଁଥିରେ ଆହତ ହୋଇଥିଲେ ବାଙ୍କି ଥାନାର ପୋଲିସ ଏଏସ୍ଆଇ ସୁଶାନ୍ତ କୁମାର ଷଢ଼ଙ୍ଗୀ ଏବଂ ଜଣେ କନେଷ୍ଟବଳ। ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କର ରିପୋର୍ଟ, ନ୍ୟୁଜ୍ ଅଭିତକ।
ମୋ ନାଁ ରଞ୍ଜନ କୁମାର ସାହୁ, ପୂର୍ବତନ ସରପଞ୍ଚ, ଭଗିପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଥିଲା ଉଭୟ ଗାଁ ଭିତରେ, ଏବେ ପରିସ୍ଥିତି କିଭଳି ରହିଛି? ଏ ଗୋଷ୍ଠୀ ସଂଘର୍ଷର ମୁଖ୍ୟ କ'ଣ ରହିଥିଲା, କେମିତି କାହିଁକି ଗୋଷ୍ଠୀ ସଂଘର୍ଷ?
କାଲି ଆମ ଗାଁରୁ ପିଲାମାନେ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଦୋଳଯାତ୍ରା, ଗଳବାଙ୍କ ଗ୍ରାମକୁ ଯାଇଥିଲେ। ଦୋଳଯାତ୍ରା ହେଉଛି, ଦୋଳଯାତ୍ରା ଦେଖିବା ପାଇଁ ଯାଇଥିଲେ। ପ୍ରତି ଗାଁରୁ ପ୍ରତିବର୍ଷ ବି ଆମ ଗାଁ ଲୋକ ଯାଆନ୍ତି। ସେଇଠି ତାଙ୍କୁ ଷ୍ଟେଜ୍ କରେ ଗୋଟେ ପାଲ ଦେଲେ ଗଳବାଙ୍କ ଲୋକ, କହିଲେ ଏଇଠି ତୁମେମାନେ ବସ। ବସିଲା ଭିତରେ କିଛି ଲୋକ, ଅସାମାଜିକ ଲୋକ ଆସି କହିଲେ ଜବରଦସ୍ତି ଉଠାଅ। ଡେଣା ଧରିକି ଥରେ ନାହିଁ ଚାରିଥର ତାଙ୍କୁ ଜବରଦସ୍ତି ଉଠେଇଲେ। ଉଠେଇଲା ପରେ ତାଙ୍କୁ ଯାଇ କୁହାଗଲା, କହିଲା ଭାଇ ତୁମେ ତ ଆମକୁ ବସେଇଲ, ଉଠଉଛ କାହିଁକି? କହିଲେ ତାହେଲେ ନାଇଁ, ଆମେ ଯାତ୍ରା ଦେଖିବୁନୁ। ଆମ ପିଲାମାନେ ସବୁ ଉଠି ଆଠିକି ପଳେଇ ଆସିଲେ। ପଳେଇ ଆସିଲା, ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ତାଙ୍କୁ କହିଲେ ଶଳା ଭଗିପୁରିଆ, ତୁମେ ବହୁତ ବାହାଦୁରୀ ଦେଖାଉଛ, ତୁମକୁ ଆଜି ମାରିକି ତୁମେ ଇଏ କରିଦେବୁ। ଆମ ପିଲାଙ୍କ ଗାଡ଼ି ଧରିକି ଆସିଲା ଭିତରେ ଗାଡ଼ିଟାକୁ ଦୁଇ ଜଣଙ୍କୁ ବାଡ଼େଇକି ଭାଙ୍ଗିଦେଲେ, ଆଉ ପିଲାଙ୍କୁ ଦୁଇ ଜଣଙ୍କୁ ବାଡ଼େଇକି ଇଞ୍ଜୋର୍ଡ଼ କରିଦେଇଛନ୍ତି। ଆଜି ସକାଳେ ଆମ ପିଲା ଯାଇଥିଲେ ତାଙ୍କ ଗାଁକୁ, ଯାଇଥିଲେ କ'ଣ ନିମ୍ବ କଢ଼ ଆଣିବା ପାଇଁ, ତାକୁ ବାଡ଼େଇ ତା ଗାଡ଼ି ଫାଡ଼ି ଭାଙ୍ଗିକି ତାକୁ ବାଡ଼େଇକି ଆସିଛନ୍ତି। ଆଉ ସେଇ ସମୟରେ ତାଙ୍କ ଗାଁ ଲୋକ ଆମ ଗାଁକୁ ବି ପଳେଇ ଆସିଥିଲେ ବାଡ଼େଇବା ପାଇଁ। ଆମ ଗାଁ ପିଲା ଯାଇକି ତାକୁ ପ୍ରୋଟେକ୍ଟ କଲେ। ପ୍ରୋଟେକ୍ଟ କଲା ପରେ ପୋଲିସ ଧସ୍ତାଧସ୍ତି ଭିତରେ ପୋଲିସ ବି ପଥର ବାଜିଛି। ତେଣୁକରି ଆମେ ଚାହୁଁଛୁ, ଭଗିପୁର ଗ୍ରାମ ତରଫରୁ ଶାନ୍ତି ଚାହୁଁଛୁ, ଶାନ୍ତି ଶୃଙ୍ଖଳା ଭିତରେ ଏଇଟା ହଉ ଆଉ ଆମେ କେବଳ ସେଟେଲମେଣ୍ଟ ହେଇଯାଉ। ସଦାବେଳେ ଆମେ ଚାହୁଁଛୁ ଏଇଟା ଗୋଟେ ଶାନ୍ତିର ବାତାବରଣ ଆସୁ। ଆମ ଗାଁରେ ବି ଦୋଳଯାତ୍ରା ଷ୍ଟାର୍ଟ ହେବ 19, 20, 21। ତେଣୁକରି ଆମେ ଚାହୁଁଛୁ ଶାନ୍ତି, ଶାନ୍ତି ଭିତରେ ରହିବା ଦରକାର।
ପୋଲିସର କ'ଣ ପ୍ରୟାସ ରହିଛି?
ପୋଲିସ ଚାହୁଁଛି ଦୁଇ ପକ୍ଷକୁ ମିଳିମିଶି ଆମେ କେବଳ ସେଟେଲମେଣ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ କେବଳ ସେଟେଲମେଣ୍ଟର ଷ୍ଟାର୍ଟ କିଛି ହେଇନି, ବାତାବରଣ ହେଇନି, ଚାପା ଉତ୍ତେଜନା ଚାଲିଛି। ସେ ଗାଁ ଲୋକ ଆମ ଗାଁକୁ ଆସୁନାହାନ୍ତି, ଭଗିପୁରକୁ ଆସୁନାହାନ୍ତି କି ଭଗିପୁର ଲୋକ ଗଳବାଙ୍କୁ ଯାଉନାହାନ୍ତି। କିନ୍ତୁ ସେ ମୁଖ୍ୟ ରାସ୍ତାକୁ ଗଳବାଙ୍କ ଲୋକ ଅଟକାଉଛନ୍ତି। ଲୋକ ଯେଉଁମାନେ ଯାଉଛନ୍ତି ବାଙ୍କି, କାହାର ଅନ୍ୟ କାମ ଅଛି, ସେ ଅଟକାଉଛନ୍ତି। ପୋଲିସକୁ ଆପଣ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ନିବେଦନ କରାଯାଉଛି ଯେ ତାଙ୍କୁ ଏଇଟାକୁ ନିବୃତ୍ତ ରୁହନ୍ତୁ। ଗାଁକୁ କିଏ ଯାଉଛି ନା, ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁକରି ଗଣମାଧ୍ୟମ ମାଧ୍ୟମରେ ଆମେ ପୋଲିସକୁ ନିବେଦନ କରୁଛୁ ତାଙ୍କୁ ହଇରାଣ, ଲୋକଙ୍କୁ ହଇରାଣ ନ କରାଯାଉ।
ମୁଁ ସନ୍ତୋଷ କୁମାର ସୁତାର, ଭଗିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ଏଇ ଅଞ୍ଚଳରେ ଭଗିପୁର ଆଉ ଗହଳବାଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଦୁଇ ଗାଁ ଭିତରେ ମୁହାଁମୁହିଁ ହେଲା। ପରିସ୍ଥିତି ଏବେ କେମିତି ରହିଛି? ୟା ଦ୍ୱାରା ଆଗକୁ ଶାନ୍ତି ଫେରାଇବା ପାଇଁ କି ପ୍ରଚେଷ୍ଟା ଚାଲିଛି?
ଭଗିପୁର ଆଉ ଗହଳବାଙ୍କକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ। ଗହଳବାଙ୍କରେ ଦୋଳ ପର୍ବ ଚାଲିଥିଲା। ଭଗିପୁର କିଛି ଖଳ ପ୍ରକୃତିର ପିଲା ଆସିକି ପ୍ରଥମେ ଯାତ୍ରା ପେଣ୍ଡାଲ ପାଖରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଗହଳବାଙ୍କର ଭଲଣ୍ଟିୟରମାନେ ତାକୁ ବାରଣ କରିଥିଲେ। ତାକୁ ନେଇ କିଛି ବଚସା ହେଇଥିଲା। ତାପରେ କ'ଣ ଗୋଟେ ହେଇଯାଇଛି, ଗୋଟେ ଘଟଣା ଇନସିଡେଣ୍ଟ ଘଟିଯାଇଛି ଏବଂ ଉଭୟ ପକ୍ଷର ଭଦ୍ର ବ୍ୟକ୍ତି ପୋଲିସ ସହାୟତାରେ ଶାନ୍ତି ବଜାୟ ରଖିବା ପାଇଁକି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଏବେ କେମିତି ପରିସ୍ଥିତି ରହିଛି?
ଏ ପରିସ୍ଥିତି ପୁରା ଶାନ୍ତ ଅଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ତାର ସ୍ଥାୟୀ ସମାଧାନ ହେବ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଉଭୟ ପକ୍ଷ ବସିକି ପୋଲିସ ମାଧ୍ୟମରେ ତାର ଶାନ୍ତିପୂର୍ଣ୍ଣ ସମାଧାନ ହେବ।
ପ୍ରସଙ୍ଗ କ'ଣ ଥିଲା, ଆକୁ ନେଇକି ପୋଲିସ ଫୋର୍ସ କେତେ ମୁତୟନ ରହିଛି, ଏବେ ପରିସ୍ଥିତି କିଭଳି ରହିଛି?
ଗଳବାଙ୍କର ଅପେରାକୁ ନେଇ ତାଙ୍କର ଗୋଟେ ଇସ୍ୟୁ ହେଇଥିଲା, ବାଡ଼ାବାଡ଼ି ହେଇଥିଲା। ତାକୁ ଇସ୍ୟୁ ନେଇକି ସେ ଆଜି ଗୋଟେ ଆଙ୍କ ଗାଁ ଲୋକ ତାଙ୍କ ଲୋକ ଫେସ୍ ଟୁ ଫେସ୍ ହେବାକୁ ଯାଉଥିଲେ। ସେଇ ସମୟରେ ରାଇଟ୍ ଟାଇମଲି ପୋଲିସ ଇଣ୍ଟରଭେନ୍ କଲା। ଇଣ୍ଟରଭେନ୍ କଲା ପରେ ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ଆଣ୍ଡ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। ପୋଲିସ ପ୍ରଶାସନ ତରଫରୁ ପୋଲିସ ଗୋଟେ ପ୍ଲାଟୁନ୍ ପୋଲିସ ନିୟୋଜନ କରାଯାଇଛି।
ପୋଲିସ ତରଫରୁ କେମିତି ଶାନ୍ତି ପୁଣି ଫେରି ଆସିବ, ଆହୁରି ଅଧିକ ଶାନ୍ତି, ତା ପାଇଁ ଚେଷ୍ଟିତ ଅଛି।
ଘଟଣା କେତେ ଜଣ ପୋଲିସ ଆହତ ହେଇଛନ୍ତି?
ଆହତ ନୁହେଁ, ସେ କଥା ଟାଇମଲି ଇଣ୍ଟରଭେନସନ୍ କରିବା ଫଳରେ ଯେଉଁ ତାଙ୍କ ଟେକା ପରସ୍ପର ଯେତେବେଳେ ଦୁଇ ଗାଁ ଫେସ୍ ଟୁ ଫେସ୍ ହେଇଯାଇଥିଲେ, ମଝିରେ ପୋଲିସ ରହିଗଲା, ଏଥିରୁ କିଏ ଟେକା ମାରିଦେଇଛି, ପୋଲିସର ଜଣେ ଆମ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ପେଟରେ ଆସିଛି। ଆଉ ଏତିକି ଯେ ଆହତ ନୁହେଁ ସେମିତି କିଛି, କିନ୍ତୁ ଟେକା ମାଡ଼ରେ ସେ ଶିକାର ହେଇଛି।
ଆଗକୁ କେମିତି କ'ଣ ତାକୁ କଣ୍ଟ୍ରୋଲ କରାଯାଇପାରିବ?
ନା, ଏବେ ତ କଣ୍ଟ୍ରୋଲରେ ଅଛି, ସିଚୁଏସନ୍ କଣ୍ଟ୍ରୋଲ ଅଛି। ତାପରେ ଆମେ ତାଙ୍କ ଗାଁରେ ମିଟିଂ ବି ଚାଲିଛି। ଆମେ ଦୁଇ ଗାଁ ଭିତରେ ମିଟିଂ କରି ଶାନ୍ତି ଶୃଙ୍ଖଳା ଫେରିଇ ଆଣିବୁ।